ଡାକ୍ତରଙ୍କୁ ଭଗବାନ ଭାବରେ ଆଖ୍ୟା ଦିଆଯାଇଛି। ଜଣେ ସିନିୟର ଡାକ୍ତରଙ୍କୁ ଜୁନିୟର ଡାକ୍ତର ଦୁର୍ବ୍ୟବହାର ପ୍ରଦର୍ଶନ କରିବା କେତେଦୂର ଯୁକ୍ତିଯୁକ୍ତ, ତାହା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏହାର ଦୃଷ୍ଟାନ୍ତ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ। ସ୍ୱାସ୍ଥ୍ୟକେନ୍ଦ୍ରରେ ନୂତନ ଭାବରେ ଆସିଥିବା ଭାରପ୍ରାପ୍ତ ଇନ୍ଚାର୍ଜ ମଳୟ ପ୍ରଧାନଙ୍କୁ ଡାକ୍ତର ଦେବାଶିଷ ସାହୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ।
ମୁଁ କହୁଛି ନା ଦିଦି।
ପାର୍ଥ।
ଏ ଫୋପାଡ଼ି ଦିଅ, ଯିଏ ରଖୁନି ମାନୁନି ସିଧା ଫୋପାଡ଼ି ଦିଅ।
ବେଡ୍ କେତେ ଜଣ ଅଛନ୍ତି?
ବେଡ୍ ସାର୍ 11 ଜଣ।
ଡେଲିଭରି କେତେ ଜଣ, ଜେନେରାଲ ପେସେଣ୍ଟ କେତେ ଜଣ?
ଜଣେ ସାର୍ ଜେନେରାଲ।
ଜେନେରାଲ ପେସେଣ୍ଟ ଜଣେ କ'ଣ ହେଇଛି?
ଏଇଟା ଏମିତି।
ଆଡ଼ମିସନ୍ ଟିକେଟ୍ କାହିଁ? ଗୋଟିଏ ଅଛନ୍ତି କେତେ?
ସକାଳୁ ବାକି ଯିଏ ଆସିଛନ୍ତି ସେମାନଙ୍କ ତ
ପଡ଼ିବନି କି? ବର୍ତ୍ତମାନ 10 ଜଣ ପେସେଣ୍ଟ ଅଛନ୍ତି?
ପଳେଇଲେଣି ଏବେ, ଡେଲିଭରି ସବୁ ଆଉ ବାକି ଡେଲିଭରି ଯିଏ ହେଇନାହାନ୍ତି
ବର୍ତ୍ତମାନ ଅଛନ୍ତି କେତେ ଜଣ ପେସେଣ୍ଟ? ଇନ୍ ପୋଜିସନ୍ ବେଡ଼୍ କେତେ ଜଣ ଅଛନ୍ତି? ଜଣେ ଅଛନ୍ତି, ତାଙ୍କର ହେଇନି ଆଡ଼ମିସନ୍। ଡାଇରେକ୍ଟ ବାଇ ଆଜି ଆଡ଼ମିସନ୍ କେମିତି ପାଇବେ? ପାଇବେ କେତେ ଜଣ?
ଏ ସମ୍ପର୍କରେ ଦାନଗଦି ଫାଣ୍ଡିରେ ଅଭିଯୋଗ କରିଛନ୍ତି ଶ୍ରୀ ପ୍ରଧାନ। ତେବେ ମେଡିକାଲ ଅଫିସର ଇନ୍ଚାର୍ଜ ଭାବରେ ସରକାର ନିଯୁକ୍ତି ଦେଇଛନ୍ତି। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସେ ଦାନଗଦିରେ ଜଏନ୍ କଲେ। ତେବେ ପୂର୍ବରୁ ଅସ୍ଥାୟୀ ଭାବରେ ମେଡିକାଲ ଇନ୍ଚାର୍ଜ ଥିବା ଡାକ୍ତର ଦେବାଶିଷ ସାହୁ ଦାୟିତ୍ୱ ହସ୍ତାନ୍ତର ନକରି ଓଲଟା ଗାଳିଗୁଲଜ କରିବାକୁ ନେଇ ଦାନଗଦି ଅଞ୍ଚଳରେ ଚର୍ଚ୍ଚା ହୋଇଛି। ଡାକ୍ତର ସାହୁ ଦାୟିତ୍ୱରେ ଥିବାବେଳେ ବହୁ ବେନିୟମ କାର୍ଯ୍ୟ ହୋଇଛି।
ଡକ୍ଟର ମଳୟ କୁମାର ପ୍ରଧାନ।
ସାର୍, ଯୋଉ ଆଜି ଇନକ୍ୱାରି ଯେଉଁ ଆସିଛନ୍ତି, ଯେଉଁ ଟିମ୍ ବିଭିନ୍ନ ଡାକ୍ତରଖାନା ୱାର୍ଡ଼ ଫାର୍ଡ଼ ବୁଲୁଛନ୍ତି, କ'ଣ ହେଇଛି ଘଟଣା?
ସେ ଆସିଛନ୍ତି, ଇନକ୍ୱାରି ଅଫିସର ଡକ୍ଟର ରମେଶ ଚନ୍ଦ୍ର ମଲ୍ଲିକ ଆସିଛନ୍ତି, ସେ ତାଙ୍କର ଇନକ୍ୱାରି କରୁଛନ୍ତି।
କ'ଣ ହେଇଛି?
ସବୁ ଅନିୟମିତତା, ମାନେ ହସ୍ପିଟାଲ ବିଭିନ୍ନ ଅନିୟମିତତା ଆଉ ଏମଏଲଏଙ୍କର ଯେଉଁ ରେକମେଣ୍ଡେସନ୍ ଯେ ଠିକ୍ ଭାବରେ ହସ୍ପିଟାଲ ଚାଲୁନି, ସେ ଜିନିଷ ବାବଦରେ ହେଉଛି ଇଏ ଆଉ।
ଆଉ ଗୋଟେ କଥା ସାର୍, ଆପଣଙ୍କ ଉପରେ କାଲି ଜଣେ ଡକ୍ଟର, ଯେଉଁ ପୂର୍ବତନ ଯିଏ ଅଛନ୍ତି ଦେବାଶିଷ ସାହୁ, ଆପଣଙ୍କ ଉପରେ ଆକ୍ରମଣ କରିଥିଲେ ବୋଲି ଥାନାରେ ଅଭିଯୋଗ ହେଇଛି। ଆପଣ ଆସିଲା ପରେ ସେ ଏଠୁ ଗଲା ପରେ ପୁଣି ଆସିକି ଏଠି ଝଗଡ଼ା କରିବାର କାରଣ
କ'ଣ କଣ?
ସେଇଟା ତ ସାର୍ ମୁଁ କହିପାରିବିନି। ତାଙ୍କର ଯେଉଁ ମୁଁ ଲେଟରଟାକୁ ହ୍ୱାଟ୍ସଆପ୍ ଗ୍ରୁପରେ ଛାଡ଼ିଦେଲି ବୋଲିକି ସିଏ ମୋତେ ଅତି ଅଶ୍ଳୀଳ ଭାଷାରେ ଫୋନ୍ରେ ଧମକେଇଲେ ଏବଂ ଧମକେଇଲେ ଯେ ମୁଁ ତୁମକୁ ଦେଖିନେବି, ମାନେ ମୋ ଜୀବନ ପ୍ରତି ବି ସେ କଲେ।
ତ ଆପଣ ସେ କେମିତି କ'ଣ ଆସିଲେ, କ'ଣ କେମିତି କହିକି ଆଟାକ୍ କଲେ, କ'ଣ କେମିତି ହେଲା?
ସେ ପ୍ରଥମେ କହିଲେ ଯେ ତୁମେ କେମିତି ପଠେଇଲ ଏଟାକୁ ହ୍ୱାଟ୍ସଆପ୍ ଗ୍ରୁପରେ? ତୁ ତ ବୁଢ଼ା ହେଲୁଣି, 30 ବର୍ଷ ଚାକିରି କଲୁଣି, ତୋତେ କିଛି ଜଣା ନାହିଁ? ଗାଣ୍ଡି ମରା ଏଠି, ଗାଣ୍ଡି ମରିତେ ଆସିଛୁ ଏଠି ମଧ୍ୟ ଏଇଭଳିଆ ଆମେ ଅତି ଅଶ୍ଳୀଳ ଭାଷାରେ ସେ କଥାବାର୍ତ୍ତା କଲେ। ଆଉ ଗୋକୁଳ ପଣ୍ଡା ଆଉ ସୁଭାଶିଷ ଜେନା କଣ ତୋ ପିଠିରେ ପଡ଼ିବେ, ଆଉ ତୋତେ ଦେଖିଦେବି।
ଗଲା ପରେ ଆପଣ ଥାନା ହଁ, ଆପଣ ଯେଉଁ ଅଭିଯୋଗ ଥାନାରେ କରିଛନ୍ତି ନା ଫାଣ୍ଡିରେ କରିଛନ୍ତି ନା କୋଉଠି କରିଛନ୍ତି?
ମୁଁ ଅଭିଯୋଗ ଫାଣ୍ଡିରେ କରିଥିଲି, ତାପରେ ମୁଁ ଥାନାରୁ ଆଜି ଏଫଆଇଆର କପି ନେଇଛି।
କେସ୍ ରେଜିଷ୍ଟ୍ରି ହେଇଛି?
ହଁ।
ପୋଲିସ କ'ଣ କହୁଛି ଆପଣ ଏଇ ଘଟଣାରେ?
ପୋଲିସ ମୁଁ ଆଉ ଏବେ ପଚାରିନି, ମୁଁ କେବଳ ଆଣିଛି। ସେ ତାଙ୍କର ଆଇଓ ଜଣେ ଇନଚାର୍ଜିଂ ଅଫିସରକୁ ଇଏ କରିଛନ୍ତି, ଇନଭେଷ୍ଟିଗେଟିଂ ଅଫିସର। ସେ କ'ଣ ତାଙ୍କର କରୁଛନ୍ତି ମୁଁ ଦେଖେ।
ସାର୍, ଆପଣ ତ ଏବେ ଆସିଲେ, ଭାରପ୍ରାପ୍ତ ଦାୟିତ୍ୱରେ ଅଛନ୍ତି, କିନ୍ତୁ ଆଗରୁ ବହୁତ ଅନିୟମିତତା ହେଉଥିବା ଅଭିଯୋଗ ହେଇଛି, ବହୁତ ଥର ଖବରକାଗଜରେ ମଧ୍ୟ ଖବର ପ୍ରକାଶ ପାଇଛି। ଏ ଘଟଣାକୁ ଆପଣ ଆସିଲା ପରେ ଆପଣ ଯେ ପୁରୁଣା ଜିନିଷକୁ ଦେଖୁଥିବେ, କ'ଣ ଉପଲବ୍ଧି କରୁଛନ୍ତି?
ନା, ବହୁତ ଅନିୟମିତ ଅଛି।
ମାନେ ନିରାମୟ ଆମର ମୋଟେ ଚାଲୁନାହିଁ, ନିରାମୟ ମୋଟେ ଚାଲୁନି। ନିଦାନ ଠିକ୍ ଭାବେ ଚାଲୁନଥିଲା। ଆମର ପ୍ରସୂତି ଘରେ ସମସ୍ତଙ୍କର ଅବାଧ ପ୍ରବେଶ ଥିଲା। ମୁଁ ବର୍ତ୍ତମାନ ସେଟାକୁ ବନ୍ଦ କରିଛି। କଲା ପରେ ଯେଉଁ ପଇସା ଦିଆ ନିଆ ହେଉଥିଲା, ସେଟାକୁ ମୁଁ ଚେଷ୍ଟା କରୁଛି ବନ୍ଦ କରିବା ପାଇଁ। ନିରାମୟଟାକୁ ଠିକ୍ କରିକି ମାନେ ଔଷଧ ଯେମିତି ସମସ୍ତେ ସରକାରୀ ଔଷଧ ମାନେ ପାଆନ୍ତୁ। ତେଣୁ ଆପାତତଃ ଆପଣ ଜାଣୁଥିବେ ଯେ ସେ ଜିନିଷ କରିବାକୁ ଗଲେ ମୋ ବିଭିନ୍ନ ଆଡ଼ୁ ସମସ୍ତେ ଶତ୍ରୁ ମୋର ତିଆରି ଦେଇଛନ୍ତି।
ଆଉ ଗୋଟେ ସାର୍ ଅଭିଯୋଗ, ଯେଉଁ କିଛି ଦିନ ତଳେ ନିକଟରେ ଜିନ୍ଦଲ ପକ୍ଷରୁ ବିଭିନ୍ନ ଆସେସରି ସବୁ ଯୋଗାଇ ଦିଆଯାଇଥିଲା, ସେତେବେଳେ କି ଆପଣ ନଥିଲେ, ଭାରପ୍ରାପ୍ତ ଦାୟିତ୍ୱରେ ଥିଲେ ଦେବାଶିଷ ସାର୍। ସେ ସମୟରେ ପ୍ରାୟ 30ଟା ଆଇଟମ୍ରୁ ସେମାନେ କ'ଣ 17ଟା ଆଇଟମ୍ ପାଇଛନ୍ତି ବୋଲି ଶୁଣାହେଉଛି। କ'ଣ ସାର୍, ଜିନ୍ଦଲର ଯେଉଁ ଜିନିଷ ଫ୍ରିଜ୍ ବା ରେଫ୍ରିଜରେଟର ବା ଅନ୍ୟାନ୍ୟ ଜିନିଷ ସବୁ ଯୋଗାଇ ଦିଆଯାଇଥିଲା ତାଙ୍କ ଏ ଯେଉଁ ସହାୟତା ପାଣ୍ଠିରୁ, ପାରିପାର୍ଶ୍ୱିକ ଉନ୍ନୟନ ପାଣ୍ଠିରୁ, ସେଇଟା କ'ଣ ସାର୍ ହେଇଛି?
ସେଟା ତାଙ୍କୁ ପଚାରିଲେ ସେ କହିବେ। ମୁଁ ସେ ସମୟରେ ନଥିଲି, ମୋର ସେ ବିଷୟରେ କିଛି ଜ୍ଞାନ ନାହିଁ।
ସାର୍, ଗୋଟେ ଟିମ୍ ଆସିଥିଲେ କି ଇନକ୍ୱାରି ପାଇଁ ସେଥିରେ?
ହଁ, ମୁଁ ଶୁଣିଥିଲି। ସେମାନେ ମୋତେ ଦେଖା କରିନାହାନ୍ତି, କିନ୍ତୁ ସେମାନେ ଆସିଥିଲେ ବୋଲି ମୋତେ ଅନ୍ୟ ଷ୍ଟାଫ୍ କହିଥିଲେ। ସେମାନେ ମୋତେ ଦେଖା କରିନାହାନ୍ତି।
ସାର୍, ଆଉ ଗୋଟେ ଜିନିଷ, ଆପଣଙ୍କ କ୍ୟାମ୍ପସ୍ ଭିତରେ ଗୋଟେ 4 କୋଟି ଟଙ୍କାର କାମ ହେଉଛି, ପୁରା ନିମ୍ନମାନର କାମ ହେଉଛି, ତା ପାଇଁ ସେ କିଛି ନଜର ଅଛି କି?
ସେଟା ମୁଁ ଡାକ୍ତର ଆଡମିନିଷ୍ଟ୍ରେସନ ବୁଝିବି। ସେଟା ତାଙ୍କ ଡିପାର୍ଟମେଣ୍ଟର ଯେଉଁ ଇଞ୍ଜିନିୟର, ସେଟା ସେମାନେ ବୁଝିବେ।
ନା, ଯଦି ଆପଣ ନଜରକୁ ଆସେ ନିମ୍ନମାନ, ଆପଣ ଇନକ୍ୱାରି
ମୁଁ ତ ଇଞ୍ଜିନିୟର ନୁହେଁ, ମୁଁ କହିପାରିବିନି କି ନିମ୍ନମାନ କି ଉଚ୍ଚମାନ। ମୋର ସେଥିରେ କୌଣସି ମାନେ ଯୋଗ୍ୟତା ନାହିଁ। ଡାକ୍ତର ଲାଇନ୍ ଉପରେ କହିଲେ ମୁଁ କହିବି।
କିନ୍ତୁ ମେଡ଼ିକାଲ ଅଫିସର ହିସାବରେ ଆପଣ ଉପରିସ୍ଥ ଅଧିକାରୀ ଅଭିଯୋଗ ଯେଉଁ ହେଉଛି ଖବରକାଗଜରେ ମଧ୍ୟ
ଯେହେତୁ ଆପଣଙ୍କର ଏଇ ସବୁ ଦାୟିତ୍ୱ ବି ରହୁଛି।
ସେ ଦେଖିଛନ୍ତି, ଏମଏଲଏ ସାର୍ ଆସିଥିଲେ, ସିଏ ଦେଖିଛନ୍ତି, ସିଡିଓ ଆସିଥିଲେ, ଜିନିଷ ଦେଖିକି ଗଲେ। ସେମାନେ ଯାହା ଉପଲବ୍ଧି କରିଥିବେ, ତାଙ୍କ ଉପରେ କ'ଣ ମୁଁ
ଦାନଗଦି ଡାକ୍ତରଖାନା ସରକାରୀ ଯୋଜନା ଅନିୟମିତତାକୁ ନେଇ ବହୁ ଅଭିଯୋଗ ଜିଲ୍ଲାପାଳ ଓ ସିଡିଏମ୍ଓଙ୍କ ନିକଟରେ ହୋଇଥିଲା। ତେବେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଅଭିଯୋଗର ତଦନ୍ତ କରିବା ପାଇଁ ଏଡିଏମ୍ଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଦାୟିତ୍ୱ ହସ୍ତାନ୍ତର କରିବା ପାଇଁ ଶ୍ରୀ ସାହୁଙ୍କୁ କହିବାରୁ ସେ ଦାୟିତ୍ୱ ହସ୍ତାନ୍ତର ନ କରି ଓଲଟା ଧମକ ଦେଇଛନ୍ତି। ତେବେ ଦେବାଶିଷ ସାହୁଙ୍କୁ ରାବଣ ଡାକ୍ତରଖାନାକୁ ବଦଳି କରାଯାଇଥିଲେ ମଧ୍ୟ ସେଠାକୁ ନଯାଇ ଦାନଗଦି ଡାକ୍ତରଖାନାରେ ରହି ବିଭିନ୍ନ ଅସୁବିଧା ସୃଷ୍ଟି କରୁଛନ୍ତି।
କରୁଛନ୍ତି କ'ଣ?
ଇନକ୍ୱାରି କରାହେଉଛି। ଆମର ଏଠି ଡାକ୍ତରଖାନାରୁ ସବୁ ବାହାରକୁ ଲେଖା ହେଉଛି ଔଷଧ କିଣିବା ପାଇଁ। ଡାକ୍ତରଖାନାରୁ କୌଣସି ଔଷଧ ପେସେଣ୍ଟମାନଙ୍କୁ ମିଳୁନାହିଁ। ତା ଉପରେ ଇନକ୍ୱାରି କରିବା ପାଇଁ ଆସିଛି। ଡାକ୍ତରଖାନାରେ ଡାକ୍ତରମାନେ ଡ୍ୟୁଟି କରୁନାହାନ୍ତି। ଡାକ୍ତରମାନେ ପାଳି କରି କାମ କରୁଛନ୍ତି, ସପ୍ତାହରେ ଦିନେ 2 ଦିନ କାମ କରୁଛନ୍ତି। ଆଉ ଡିଏମ୍ଏଫ୍ ଫଣ୍ଡରୁ ଯେଉଁ ଡାକ୍ତରମାନେ ସବୁ ପୋଷ୍ଟିଂ ହେଇଛନ୍ତି ସର୍ଜରୀ କାମ କରିବା ପାଇଁ, କୌଣସି ସର୍ଜରୀ ଏଠି ହେଉନାହିଁ। ଓଟି ଖରାପ ହେଇ ପଡ଼ିଲାଣି। ୟାର ବି ଇନକ୍ୱାରି କରିବା ପାଇଁ ଆସିଛି। ମୁଁ ଇନକ୍ୱାରି କରୁଛି, କରିସାରିଲା ପରେ ମୋର ଫାଇନାଲ୍।
ବହୁତ ଜିନିଷ କିନ୍ତୁ ଏଥିରେ ବହୁତ ଟେଷ୍ଟ କି ଅଲଗା କିଛି ଯାହା ହେଲେ ମେଡ଼ିକାଲରେ ପଇସା ନିଆହେଉଛି ଯେଉଁ ଅଭିଯୋଗ।
ତା ଉପରେ କିଛି କମ୍ପ୍ଲେନ୍ ଆସିନି ମୋ ପାଖକୁ।
କିନ୍ତୁ ଏ ଯେଉଁ ରିସେଣ୍ଟ ବର୍ତ୍ତମାନ ଯେ
ଯଦି ଆପଣଙ୍କ ପାଖରେ ସେପତି କିଛି ଅଛି, ଏଭିଡେନ୍ସ ପ୍ରମାଣ ଅଛି, ଆମକୁ ଦେଲେ ଆମେ ସପୋର୍ଟ ଏଭିଡେନ୍ସ ଭିତରେ ଗ୍ରହଣ କରିବୁ।
କିନ୍ତୁ ରିସେଣ୍ଟ ବର୍ତ୍ତମାନ ଯେଉଁ ଆମର ଯେଉଁ ନୂତନ ଭାବେ
ଆପଣଙ୍କ ପାଖରେ ଯଦି କିଛି ଅଛି, ଆପଣ ଦିଅନ୍ତୁ ଆମକୁ। ଯେଉଁଟା ମୋ ପାଖରେ ନାହିଁ କିଛି, ମୁଁ ପାଇନି, ମୁଁ କେମିତି କ'ଣ କରିବି? ଆପଣଙ୍କ ପାଖରେ ଯଦି ସପୋର୍ଟିଂ ଏଭିଡେନ୍ସ ଅଛି, ଆପଣ ଦେଲେ ଆମେ ତାକୁ ଇନକ୍ୱାରି ରଖିକି ଗ୍ରହଣ କରିବୁ।
ସାର୍, ଆଉ ଗୋଟେ କଥା ଯେ ନୂତନ ଭାବେ ଯେଉଁ ମେଡ଼ିକାଲ ଅଫିସର ଗ୍ରହଣ କରିଛନ୍ତି, ଏଠି ରହିଛନ୍ତି, କିନ୍ତୁ ତାଙ୍କୁ ମଧ୍ୟ ମାରିଦେବାକୁ ଧମକ ଦିଆହେଇଛି, ଦୁର୍ବ୍ୟବହାର କରାହେଇଛି ଏବଂ କେସ୍ ମଧ୍ୟ ହେଇଛି। ସେ ବିଷୟରେ କ'ଣ କହିବେ ସାର୍?
ସେ ବିଷୟରେ MOIC ଯିଏ ଇନଚାର୍ଜ, ନୂଆ ଇନଚାର୍ଜ ଅଛନ୍ତି, ସେ କହୁଥିଲେ, କହିକି ସେ ଥାନାକୁ କ'ଣ କେସ୍ ଦେଇଛନ୍ତି। ଆଜି ମୁଁ ଶୁଣିବାକୁ ପାଇଲି ଥାନାରେ ୟା ଭିତରେ ଗୋଟେ ଏଫଆଇଆର୍ ଦେଇଛନ୍ତି, ଶୁଣିବାକୁ ପାଇଲି। ମୁଁ ଆଉ ତା ବିଷୟରେ ଡିଟେଲ୍ ଆଲୋଚନା କରିନି। ଆଗେ ମୁଁ ଇନକ୍ୱାରି ସରିଲା ପରେ ତା ବାବଦରେ ଆଲୋଚନା କରିବି।
କିନ୍ତୁ ତାଙ୍କ ନାଁରେ ଅନେକ ଅଭିଯୋଗ ମଧ୍ୟ ପୂର୍ବରୁ ଆସିଛି, ଅଛି ବର୍ତ୍ତମାନ ସୁଦ୍ଧା। କିନ୍ତୁ ଏଭଳି ବ୍ୟବହାର ଖରାପ କରିବାର କାରଣ କ'ଣ ଏବଂ ରୋଗୀମାନଙ୍କ ସହିତ ଏବଂ ତା ସହିତ ମଧ୍ୟ ଜଣେ ମେଡ଼ିକାଲ ନୂଆ ମେଡ଼ିକାଲ ଅଫିସରକୁ ବ୍ୟବହାର
ମୁଁ ଯେ ଜଣ ପାଖରୁ ଶୁଣିଛି, ସମସ୍ତେ ସେ ପୁରୁଣା ଯିଏ ଇନଚାର୍ଜ ଥିଲେ ତାଙ୍କ ଉପରେ ଡିସପ୍ଲିଜ୍ ଅଛନ୍ତି। ଆରକେଏସ୍ ମେମ୍ବରମାନଙ୍କଠୁ ଆରମ୍ଭ କରିକି ଅଲଗା ଅଲଗା ଲୋକମାନେ ଡିସପ୍ଲିଜ୍ ଅଛନ୍ତି। ଆଉ ଏଠି ତ ଆମେ ଇନକ୍ୱାରି ଟୋଟାଲ୍ କଲା ପରେ ଯାହା ଜଣାପଡ଼ିବ। ଆଉ
ତାଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ?
ସେ ଟୋଟାଲ୍ ଫାଇନାଲ୍ ରିପୋର୍ଟ ଦେଲା ପରେ ମୋ କାମ ହେଲା ମୁଁ ଇନକ୍ୱାରି କରି ରିପୋର୍ଟ ଦେବି। ମୁଁ ତ କାର୍ଯ୍ୟାନୁଷ୍ଠାନ କାମ କରି ନୁହେଁ। ମୁଁ ସିଡିଏମ୍କୁ ରିପୋର୍ଟ ଦେବି। ସିଡିଏମ୍ ତାଙ୍କର ଯାହା କରିବା କଥା କରିବେ।
ତାଙ୍କର ତ ସରକାରୀ ଡ୍ୟୁଟି ଏଠି ନାହିଁ, ରାବଣାରେ ଅଛି। ସେ ଏଠି କାହିଁକି ରହିକି ରିସର୍ଚ୍ଚ କରୁଛି, ତାର ମୁଖ୍ୟ କାରଣ କ'ଣ?
ନା, ସେଇଟା ମୁଁ ଜଣେଇବି। ମୁଁ ଯାହା ଯାହା ଏଠି ପାଇଲି, ଯାହା ଫଲ୍ଟ ପାଇବି, ଯାହା ଅନିୟମିତ ପାଇବି, ମୁଁ ତ ଏଠି କାହା କାହିଁକି କିଏ କ'ଣ କରୁଛି ତା ଉତ୍ତର ଦେଇପାରିବିନି। ମୋତେ ପଠା ହେଉଛି ଏଠି କ'ଣ ହେଇଛି ନ ହେଇଛି, କ'ଣ ଅନିୟମିତା ହେଉଛି, ଆଉ ଯେଉଁ ଯେଉଁ ଗ୍ରାଉଣ୍ଡ ଉପରେ କମ୍ପ୍ଲେନ୍ ହେଇଛି ସେଇଟା ଠିକ୍ ଗ୍ରାଉଣ୍ଡ କି ନାହିଁ, ତାକୁ ଉପରେ ଏନକ୍ୱାରି କରିକି ମୁଁ ରିପୋର୍ଟଟା ଦେବି।
ଏ ସମ୍ପର୍କରେ ଦାନଗଦି ଫାଣ୍ଡି ଅଧିକାରୀଙ୍କ ପାଖରେ ଶ୍ରୀ ପ୍ରଧାନ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଦେବାଶିଷ ସାହୁଙ୍କ ନାମରେ ଏକ ମକଦ୍ଦମା ରୁଜୁ କରାଯାଇ ଏହାର ତଦନ୍ତ ଆରମ୍ଭ ହୋଇଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।